ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ, ଯାହାକୁ ନେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ତେବେ ପଞ୍ଜାବର କଂଗ୍ରେସର ପୂର୍ବତନ ମୁଖ୍ୟ ନବଜୋତ ସିଂ ସିଦ୍ଧୁ ଏବଂ ଦଳର ଅନ୍ୟ 3 ଜଣ ବିଧାୟକ ସପ୍ତାହକ ମଧ୍ୟରେ ଦଳ ବଦଳାଇବାକୁ ଚାହୁଁଛନ୍ତି ବୋଲି ଅନେକ ସୂତ୍ରରୁ ଜଣାପଡ଼ିଛି। ନିକଟରେ ସିଦ୍ଧୁ ନିଜ ପକ୍ଷରୁ ଜନସଭା ଓ ସମାନ୍ତରାଳ ବୈଠକ କରିଥିବାରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଥିଲା। ତେବେ ମହାରାଷ୍ଟ୍ରର ବରିଷ୍ଠ ନେତା ଅଶୋକ ଚୌହାନ, ମିଲନ ଦୋଆରା ପ୍ରମୁଖ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଏବେ ସିଦ୍ଧୁଙ୍କୁ ନେଇ ପଞ୍ଜାବ କଂଗ୍ରେସରେ ଅଡୁଆ ବଢ଼ିଛି। କଂଗ୍ରେସ ସାଂସଦ ମନୀଷ ତିୱାରି ମଧ୍ୟ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତିୱାରୀଙ୍କୁ ଲୁଧିଆନା ଲୋକସଭା ଆସନରୁ ପ୍ରାର୍ଥୀ କରାଯିବାକୁ ପ୍ରତିଶ୍ରୁତି ମିଳିଥିଲେ ସେ ବିଜେପିରୁ ସାମିଲ ହେବେ ବୋଲି ଖବର ପ୍ରସାରିତ ହୋଇଥିଲା। ତେବେ ଏନେଇ ତିୱାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ବିଜେପିରେ ଯୋଗ ଦେଉଥିବା ଖବର ଭିତ୍ତିହୀନ ଓ କଂଗ୍ରେସ ପାଇଁ କାମ କରିବେ ଓ ଜାରି ରହିବ ବୋଲି କହିଛନ୍ତି ମନୀଷ ତିୱାରି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।